ମୋବାଇଲରୁ ଆରମ୍ଭ, ମୃତ୍ୟୁରେ ଶେଷ। ଖେଳ କାଳ ସାଜିଲା, ଭାଇର ଜୀବନ ନେଲା ଭାଇ। ଅନଲାଇନ୍ ଗେମ୍ ପାଇଁ ନିଜ ସମ୍ପର୍କୀୟ ସାନ ଭାଇକୁ ଅତି ନିର୍ମମ ଭାବେ ହତ୍ୟା କରିଛି 16 ବର୍ଷୀୟ ନାବାଳକ। କେବଳ ସେତିକି ନୁହେଁ, ହତ୍ୟା କରି ମୃତଦେହକୁ ପୋତି ଦେଇଥିଲା ଅଭିଯୁକ୍ତ ନାବାଳକ। ଏହି ଚାଞ୍ଚଲ୍ୟକର ଘଟଣାଟି ଘଟିଛି ରାଜସ୍ଥାନ ଜୟପୁରରେ। ସୂଚନା ଅନୁସାରେ ଦୁଇ ଭାଇ ସବୁବେଳେ ଏକାଠି ଅନଲାଇନ୍ ଗେମ୍ ଖେଳି ଆସୁଥିଲେ। ଗେମିଂର ଟୋକନ ପାଇଁ ବଡ଼ ଭାଇଠୁ ଟଙ୍କା ଉଦ୍ଧାର ନେଇଥିଲା ସାନ ଭାଇ ପ୍ରବୀଣ। ଯାହା ଫେରେଇ ନ ପାରିବାରୁ ପ୍ରବୀଣର ତଣ୍ଟି ଚିପି ଅଭିଯୁକ୍ତ ନାବାଳକ ତାକୁ ହତ୍ୟା କରିଥିବା କୁହାଯାଇଛି। ଏହାପରେ ମୃତଦେହକୁ ନିକଟସ୍ଥ ପଡ଼ିଆରେ ପୋତି ଦେଇଥିଲା। କେବଳ ସେତିକି ନୁହେଁ, ଇନଷ୍ଟାଗ୍ରାମରେ ଏକ ଫେକ୍ ଆକାଉଣ୍ଟ ଖୋଲି ପ୍ରବୀଣର ବାପାଙ୍କୁ 5 ଲକ୍ଷ ଟଙ୍କା ମାଗିଥିଲା। ଟଙ୍କା ଦେଲେ ପୁଅକୁ ଫେରି ପାଇବ ବୋଲି ଧମକ ବି ଦେଇଥିଲା। ଏନେଇ ପୋଲିସର ଅଭିଯୋଗ କରିବା ପରେ ଅଭିଯୁକ୍ତ ଧରାପଡ଼ିଥିଲା। ତେବେ ଗତ 8 ତାରିଖରେ ହତ୍ୟାକାଣ୍ଡଟି ଘଟିଥିବା ବେଳେ ଆଜି ସତ ସାମ୍ନାକୁ ଆସିଛି। ଅର୍ଥାତ୍ କିଭଳି ଭାବରେ ପିଲାମାନେ କ'ଣ କରୁଛନ୍ତି, କାହା ଦ୍ୱାରା କବଳିତ ହେଉଛନ୍ତି, ଏଭଳି ମାନସିକତା ତାଙ୍କର କ'ଣ ପାଇଁ ଆସୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମନସ୍ତତ୍ୱବିତ୍ ମଧୁମିତା ଦାସ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି, ଦୁଇ ଜଣ ନାବାଳକ ଏବଂ ଏଇଭଳି ସ୍ଥିତି ଭିତରକୁ ସେମାନେ ଠେଲି ହେଇଯାଉଛନ୍ତି, ଅନଲାଇନ୍ ଗେମ୍ ଖେଳୁଛନ୍ତି, ତାରି ଭିତରେ ଯେତେବେଳେ ଟଙ୍କା କାରବାରକୁ ନେଇ ବା ଟଙ୍କା ଟିକେ କିଏ କାହାକୁ କ'ଣ ଦେଇଥିବ, ସେଇ ଭିତରୁ ନେଇକି ତୁ ତୁ ମେ ମେ ଆରମ୍ଭ ହେଇଯାଉଛି ଏବଂ ସ୍ଥିତି ଏମିତି ହେଉଛି, ଜଣେ ଜଣଙ୍କର ହତ୍ୟା କରିଦେଉଛି। ଇଏ ନିହାତି ପିଲାମାନଙ୍କ ମାନସିକତାକୁ ପ୍ରଭାବିତ କରୁଛି ଯେ କିଭଳି ଗୋଟେ କ'ଣ ରହୁଛି, କାହିଁକି ଏଭଳି ମାନସିକତା ଆସୁଛି, ଏ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବ।
ନିଶ୍ଚୟ, ଏଇଟା ମୋ ମନକୁ ବି ଆନ୍ଦୋଳନ କରୁଛି, ମାନେ ନେଗେଟିଭ ୱେରେ। କାହିଁକି ନା ଏବେ ଯୋଉ ସମସ୍ତଙ୍କର ମନସ୍ତାତ୍ତ୍ୱିକ ସ୍ଥିତି ଅଛି, ଆଉ ଯୋଉ କିଶୋର କିଶୋରୀ, କିଶୋର ଅବସ୍ଥାରେ ବିଶେଷ କରି ବହୁତ ହି ଚ୍ୟାଲେଞ୍ଜିଂ ଅବସ୍ଥାରେ ଅଛି। ଆଉ ଏଥିରେ ଦେଖନ୍ତୁ, 18 ବର୍ଷର ପିଲା, ତାର ଭାଇ 12 ବର୍ଷର, ତା ସହିତ ମୋବାଇଲ ଖେଳ ଖେଳୁଛନ୍ତି। ସେ ପବଜି ହଉ, ସେ କଣ କଣ ଗେମ୍ସ ଯାହା ଅଛି ସବୁ ଖେଳୁଛନ୍ତି। କିନ୍ତୁ କଣ ହେଲା ଜାଣିଛନ୍ତି? ଏହା ଦ୍ଵାରା ଏକରେ ତ ତାଙ୍କର ଯୋଉ ମନରେ ଆଂଜାଇଟି ଅଛି, ସ୍ପିଡ ଗୋଟେ ଫ୍ୟାକ୍ଟର ରହୁଛି। ସବୁବେଳେ ଅନଲାଇନରେ ଖେଳିଲା ବେଳକୁ ସେମାନେ କଣ କରୁଛନ୍ତି, ସ୍କୋରିଂ ନେଗେଟିଭ ଫୋର୍ସରେ ଗୋଟେ ଯାଉଛନ୍ତି। ଆଉ ଏଇଟା ଆଗରୁ ଫ୍ରି ପ୍ଲେ ଥିଲା, ବର୍ତ୍ତମାନ ଏଇଟା ପେଡ୍ ପ୍ଲେ ହେଲାଣି। ଲୋକମାନେ ବା ଏଇ କିଶୋର କିଶୋରୀ ମାନେ ଜାଣିପାରୁନାହାନ୍ତି ଯେ ଏମାନେ ଏଇଟା ଗୋଟେ ବିଜନେସ। କିନ୍ତୁ ଏଇ ଯୋଉ ପିଲା ପାଇଁ ଦେଖନ୍ତୁ, ଗୋଟେ ତାର ସାନ ଭାଇକୁ ସେ ମାରିଦବା, ଏତିକି ଦିନ ମିଛ କହିବା, ରାନସମ କଲ ଘରକୁ ମା ବାପାଙ୍କୁ କହିବା, ଟଙ୍କା ମାଗିବା, ଏତକ ସବୁ ନିଶ୍ଚୟ ଭାବରେ ଏକ ମାନେ ଅତି ଆନ୍ଦୋଳିତ ମନସ୍ତାତ୍ତ୍ୱିକ ଦିଗକୁ ସୂଚଉଛି, ପ୍ରଥମ କଥା।
ନାଇଁ ମ୍ୟାଡ଼ାମ, ଆମେ ଯୋଉ କଥାଟି ଆପଣ କହିଲେ, ଆମେ ଦେଖୁଛେ ଯେ ଆମେ ପିଲାବେଳେ ମଧ୍ୟ ଏଇଭଳି ସ୍ଥିତି ଭିତରକୁ ଯାଉନଥିଲେ। ଅନଲାଇନ୍ ଗେମ୍ ସେତେବେଳେ ନଥିଲା। ତା ସହିତ ଯୋଉ ରାନସମ୍ ଶବ୍ଦଟି ବୋଧହୁଏ କେହି ବହୁ ଲୋକ, ବହୁ ପିଲା ଜାଣିନଥିବେ ସେତେବେଳେ। ତେଣୁ ଏ ପ୍ରକାରର ମାନସିକତା ଚଳଚ୍ଚିତ୍ର ହଉ ବା ଟେଲିଭିଜନ ହଉ ଅବା ଯୋଉ ଅନଲାଇନ୍ ଗେମ୍ ଖେଳୁଛନ୍ତି ବା ଅନଲାଇନରେ ରହୁଛନ୍ତି, ସେମାନେ ଦେଖୁଛନ୍ତି ଯେ ବିଭିନ୍ନ କଥା ଗୁଡ଼ିକ ଘଟୁଛି, ସେଗୁଡ଼ିକ ଉଦ୍ଦେଶ୍ୟମୂଳକ ଭାବରେ ପିଲାମାନଙ୍କର ମାନସିକତାକୁ ପ୍ରଭାବିତ କରୁନାହିଁ କି?
ନିଶ୍ଚୟ କରୁଛି। ଯଦି ଆପଣ ଦେଖିବେ, ଜୁଭେନାଇଲ ଜଷ୍ଟିସ ବି ସେୟା କହୁଛି। Juvenile justice system criminal justice system ଠୁ ଭିନ୍ନ। କିନ୍ତୁ ଜୁଭେନାଇଲ ଜଷ୍ଟିସ ଆଜି ଯୋଉ ପରିବର୍ତ୍ତନ ହେଲା ଯେ ହିନିୟସ କ୍ରାଇମ, ଦେଖନ୍ତୁ, ଏଟା ସାନ ଭାଇକୁ ମାରିଛି ମାନେ ୟାଠୁ ବଳି ହିନିୟସ ଆଉ କଣ ହେଇପାରେ? ତ ଏଇ ଯୋଉ କ୍ରିମିନାଲ ମାଇଣ୍ଡ ସେଟ ଟା ତାଙ୍କର ଆହୁରି ବଢଉଛି। କଣ ପାଇଁ ନା ସେମାନେ ଟିଭିରେ ଦେଖିଲେ, ସିରିଏଲ ଦେଖିଲେ, ସିରିଏଲରେ ଦେଖିଲେ ରାମସିଂ କଲ୍ କଣ ହଉଛି। ଆମେ ବି ଆପଣ ଯୋଉଟା କହିଲେ ସମ୍ପୂର୍ଣ୍ଣ ଠିକ କଥା। ସେଇ ମାନେ ବର୍ଷ ଦେଇ ସମସ୍ତେ ବଢିଛନ୍ତି, କିନ୍ତୁ ସେତେବେଳେ ଟିଭି, ଗଣମାଧ୍ୟମ ବା ଏତେ ପ୍ରାଞ୍ଜଳ ଭାବରେ ଏତେ ସବୁ ନଥିଲା। କିନ୍ତୁ ବର୍ତ୍ତମାନ ଏଗୁଡାକ ଏତେ ଅଧିକା ହେଇଯାଇଛି। ପ୍ଲସ୍ କଣ ହେଇଛି, ମା ବାପାଙ୍କ ଏକରେ ଡିଜିଟାଲି ଏତେ ଇକ୍ୱିପ୍ ନାହାନ୍ତି ପିଲାମାନେ ଯେତିକି ଇକ୍ୱିପ୍ଡ ଅଛନ୍ତି। ଆଉ ମା ବାପା ମାନେ ବି ମୁଁ ଦେଖିଛି ବହୁତ ଆରାମରେ କହିଦିଅନ୍ତି, ମୋର 3 ବର୍ଷର 4 ବର୍ଷର ପୁଅ ନା ଏୟା ଏୟା କରିଦଉଛି, ଏତେ ଗେମ୍ ଖେଳି ଦଉଛି, ଏତେ କରିଦଉଛି। ସେଇଟା କଣ ହଉଛି, ତାଙ୍କ ନେଗେଟିଭ କ୍ୟାରେକ୍ଟରକୁ ଆମେ ଆଫର୍ମ କରୁଛୁ, ରିକନଫର୍ମ।
ଉତ୍ସାହିତ କରୁଛୁ, ପ୍ରୋତ୍ସାହିତ କରୁଛୁ।
ୟେସ୍, ଯୋଉଟା କଣ କରୁଛି, ତ୍ୱରାନ୍ୱିତ କରୁଛି ତାଙ୍କର ନେଗେଟିଭ ଆକ୍ସନକୁ। ଆଉ ନେଗେଟିଭ ଆକ୍ସନ କେବେ ହେଲେ ଗୋଟେ ପଜିଟିଭ ମେଣ୍ଟାଲିଟିକୁ ଲିଡ୍ କରିବ ନାହିଁ। ସେଇଟା ସବୁବେଳେ ଗୋଟେ ନେଗେଟିଭ ଇଏକୁ ଗଲା।
ନେଗେଟିଭ ଯଦି ଜଣେ ପ୍ରଥମେ 5 ଟଙ୍କା କୋଉଠୁ ପାଇଲାଣି, ତାପରେ ନେକ୍ସଟ ଥର ଚିନ୍ତା କଲାଣି ମୁଁ 50 ଟଙ୍କା କେମିତି କରିକି ପାଇବି। ଜୁଆ ଯେମିତି ଖେଳୁଥିଲେ, ଏବେ ସେମିତି ଅନଲାଇନରେ କାଇଣ୍ଡ ଅଫ ଜୁଆ। ଆଉ ଏଥିରେ ସେମାନେ ଅନଲାଇନରେ ଯେତେବେଳେ ରଖୁଛନ୍ତି, ସେମାନେ ଜାଣିଛନ୍ତି ଗୋଟେ କୋଚିଂ ହୁଏ ସେଥିରେ। ସେ ବ୍ଲୁ ହ୍ୱେଲ ଯେତେବେଳେ ଆସିଥିଲା ବା ପବଜି, ସେମାନେ ଦେଖୁଛନ୍ତି କିଭଳି ଭାବରେ ଖେଳିବ। ତ ଏଇ ସବୁ ଜିନିଷ ଗୁଡ଼ିକ ନିଶ୍ଚୟ ଭାବରେ ନେଗେଟିଭଲି ପିଲାମାନଙ୍କୁ ପ୍ରସ୍ତୁତ କରୁଛି, ଦେଖଉଛି। ଆଉ ପିଲାମାନଙ୍କର ଡର ଭୟ ବି କଣ ହଉଛି ନା, ବହୁତ ଆଇଡିଆ ପାଇଯାଉଛନ୍ତି ଖେଳ ମାଧ୍ୟମରେ। ସେଇ ଯୋଉ ଖେଳ ଗୁଡିକ ଅଛି, ଏତେ ସୁନ୍ଦର ଭାବରେ ସେଟା ତିଆରି ହେଇଛି, ବିଭିନ୍ନ ଲୋକମାନଙ୍କୁ ଆକର୍ଷିତ, ବିଭିନ୍ନ ମାନେ କଣ କହିଲେ ସାମାଜିକ ବା ଆର୍ଥିକ ସ୍ଥିତି ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେଥିରେ ଜିନିଷ ଅଛି।
ତେଣୁ ଗୋଟେ ବିଯୁକ୍ତାତ୍ମକ ରେସ୍ରେ ସମସ୍ତେ ପଡ଼ିଯାଉଛନ୍ତି, ପିଲାମାନେ ବେଶୀ ପ୍ରଭାବିତ ହେଉଛନ୍ତି। ସେଠି ଅଭିଭାବକଙ୍କର, ବାପା ମାଙ୍କର ଯଥେଷ୍ଟ ଭୂମିକା ଆସୁଛି। ସେ ଭୂମିକା ଠିକ୍ ଭାବରେ ବୋଧହୁଏ ନିର୍ବାହ ହେଇପାରୁନାହିଁ, ଯେଉଁଥିପାଇଁ ଏଇଭଳି ସ୍ଥିତି ଉତ୍ପନ୍ନ ହେଉଛି। ତେଣୁ ତାରି ଉପରେ ସମସ୍ତଙ୍କୁ ସମାନତାର ସହିତ ଚିନ୍ତା କରିବାକୁ ପଡ଼ିବ, ସାମଗ୍ରିକ ଭାବରେ ଚିନ୍ତା କରିବାକୁ ପଡ଼ିବ। ଏବଂ ଯେତେବେଳେ ପିଲାମାନଙ୍କର ପ୍ରାଣହାନି ମାନେ ମୋବାଇଲ ଗେମ୍ ହେଉ ବା ଅନଲାଇନ୍ ହେବା ରହିବା ଦ୍ୱାରା ହେଉଛି, ତାହେଲେ ସେ କ୍ଷେତ୍ରରେ ବଡ଼ ଭୂମିକା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବାପା ମାଙ୍କର, ଅଭିଭାବକଙ୍କର ଯେହେତୁ ରହୁଛି, ସେମାନଙ୍କୁ ବେଶୀ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ମଧୁମିତା ଦାସ, ଆଲୋଚନା ଆମ ରହିଥିବା।